18 ବର୍ଷ ପରେ ପାକିସ୍ତାନରୁ ଭାରତ ଫେରିଲେ ହସିନା ବେଗମ। ମହାରାଷ୍ଟ୍ର ଔରଙ୍ଗାବାଦର 65 ବର୍ଷୀୟ ହସିନା 2002ରେ ସମ୍ପର୍କୀୟଙ୍କୁ ଭେଟିବାକୁ ପାକିସ୍ତାନ ଯାଇଥିଲେ। ତେବେ ଲାହୋରରେ ପାସପୋର୍ଟ ହଜିଯିବାରୁ ସେ ଆଉ ଭାରତ ଫେରିପାରି ନଥିଲେ। ପାକିସ୍ତାନରେ ଅବୈଧ ପ୍ରବେଶ ଅଭିଯୋଗରେ ତାଙ୍କୁ ବନ୍ଦୀ କରିଥିଲେ ପାକ୍ ସରକାର। ଭାରତ ଫେରିବା ନେଇ ହସିନା ପାକିସ୍ତାନ ସରକାର ଏବଂ କୋର୍ଟଙ୍କ ନିକଟରେ ବାରମ୍ବାର ଅନୁରୋଧ କରିଥିଲେ। ତେବେ ପ୍ରମାଣ ନଥିବାରୁ ହସିନାଙ୍କୁ ପାକ୍ ଜେଲରେ 18 ବର୍ଷ ରହିବାକୁ ପଡ଼ିଥିଲା। ଏହା ଭିତରେ ଔରଙ୍ଗାବାଦ ପୋଲିସ ହସିନାଙ୍କ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପାକିସ୍ତାନ ସରକାରଙ୍କୁ ଦେଇଥିଲେ ଏବଂ ଏହା ଉପରେ ଅନୁଧ୍ୟାନ କରିବା ପରେ ହସିନାଙ୍କୁ ଭାରତ ପଠାଯାଇଥିଲା। ଭାରତ ଫେରିବା ପରେ ହସିନା କହିଛନ୍ତି, ତାଙ୍କୁ ସ୍ୱର୍ଗରେ ଥିବା ଭଳି ଅନୁଭବ ହେଉଛି।
खैरियत से हम अपने घर पहुंच गए हैं और पुलिस का, औरंगाबाद की पुलिस का बहुत बहुत शुक्रिया। सुकून है, ऐसा लग रहा है कि जैसे जन्नत में आ गए।
18 ବର୍ଷ ପରେ ପାକିସ୍ତାନରୁ ଭାରତ ଫେରିଲେ ହସିନା ବେଗମ। ମହାରାଷ୍ଟ୍ର ଔରଙ୍ଗାବାଦର 65 ବର୍ଷୀୟ ହସିନା 2002ରେ ସମ୍ପର୍କୀୟଙ୍କୁ ଭେଟିବାକୁ ପାକିସ୍ତାନ ଯାଇଥିଲେ। ତେବେ ଲାହୋରରେ ପାସପୋର୍ଟ ହଜିଯିବାରୁ ସେ ଆଉ ଭାରତ ଫେରିପାରି ନଥିଲେ। ପାକିସ୍ତାନରେ ଅବୈଧ ପ୍ରବେଶ ଅଭିଯୋଗରେ ତାଙ୍କୁ ବନ୍ଦୀ କରିଥିଲେ ପାକ୍ ସରକାର। ଭାରତ ଫେରିବା ନେଇ ହସିନା ପାକିସ୍ତାନ ସରକାର ଏବଂ କୋର୍ଟଙ୍କ ନିକଟରେ ବାରମ୍ବାର ଅନୁରୋଧ କରିଥିଲେ। ତେବେ ପ୍ରମାଣ ନଥିବାରୁ ହସିନାଙ୍କୁ ପାକ୍ ଜେଲରେ 18 ବର୍ଷ ରହିବାକୁ ପଡ଼ିଥିଲା। ଏହା ଭିତରେ ଔରଙ୍ଗାବାଦ ପୋଲିସ ହସିନାଙ୍କ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପାକିସ୍ତାନ ସରକାରଙ୍କୁ ଦେଇଥିଲେ ଏବଂ ଏହା ଉପରେ ଅନୁଧ୍ୟାନ କରିବା ପରେ ହସିନାଙ୍କୁ ଭାରତ ପଠାଯାଇଥିଲା। ଭାରତ ଫେରିବା ପରେ ହସିନା କହିଛନ୍ତି, ତାଙ୍କୁ ସ୍ୱର୍ଗରେ ଥିବା ଭଳି ଅନୁଭବ ହେଉଛି।